ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ବିଗତ ଅଧ୍ୟାୟରେ ଶ୍ରୀକ୍ଷେତ୍ର ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କୁ ପଞ୍ଚମୀ ବୋଲି ସମ୍ବୋଧନ କରନ୍ତି, ଯିଏ ପଞ୍ଚମ ଚଣ୍ଡୀ, ଯଦିଚ ଆମେ ତାଙ୍କର ମହିମାକୁ ଦିଗାନୁକ୍ରମେ ଭ୍ରମଣ କରାଇବା ସମୟରେ ଦକ୍ଷିଣ ଦିଗରେ ଯେଣୁ ସେ ନିବାସ କରୁଛନ୍ତି, ବିମଳାଙ୍କଠୁ ଆରମ୍ଭ ହେଲେ ଦକ୍ଷିଣ ପଶ୍ଚିମ କୋଣରୁ ଦକ୍ଷିଣ ଦିଗରେ ଯେଣୁ ମାଆଙ୍କର ନିବାସ ରହିଛି, ଆମେ ତାଙ୍କୁ ଦ୍ୱିତୀୟରେ ତାଙ୍କର ମହିମା ଗାନ କରୁଛୁ। କିନ୍ତୁ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ମା ହେଉଛନ୍ତି ପଞ୍ଚମ କ୍ରମାଙ୍କରେ ଅବସ୍ଥିତା ଏବଂ ସେଥିପାଇଁ ମାଆଙ୍କର ଅନ୍ୟ ଏକ ନାଁ ହେଉଛି ପଞ୍ଚମୀ। ବରାହୀଙ୍କର ସମ୍ପର୍କରେ ଆପଣମାନେ ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି। ସତରେ ମା ଯାହା କୃପା କରେ ନା, ତାର ସଂସାରରେ କେହି କିଛି କରିପାରିବେ ନାହିଁ। ଧନୁ ପୌଷ୍ପଂ ମୌର୍ବି ମଧୁକରମୟୀ ପଞ୍ଚବିଶିଖା ବସନ୍ତ ସାମନ୍ତୋ ମଳୟ ମରୁଦାୟୋ ଧନରଥ ତଥାପୈକଂ ସର୍ବଂ ହିମଗିରିସୁତେ କାମପି କୃପା ଅପାଙ୍ଗଂ ତେ ଲବଧା ଜଗଦିଦମନଙ୍ଗୋ ବିଜୟତେ। କାମଦେବ ପାଖରେ କ'ଣ ଅଛି କି? ଫୁଲର ଧନୁ, ପାଞ୍ଚଟା ସର, ବସନ୍ତ ଋତୁ ତାର ସାମନ୍ତ, ତାକୁ ଧନ ଯୋଗାଉଛି ପବନ, କିନ୍ତୁ ସାରା ଜଗତକୁ ସେ ଜୟ କରିଯାଇଛି ନା କେମିତି? ନା ଅପାଙ୍ଗନ୍ତେ ଲବଧା ଜଗଦିଦମନଙ୍ଗୋ ବିଜୟତେ। ହେ ମା ବରାହୀ, ଆପଣଙ୍କର ଅପାଙ୍ଗ ଲାଭ କରି, ଆପଣଙ୍କର କଟାକ୍ଷକୁ ଲାଭ କରି, ଆପଣଙ୍କର କୃପାକୁ ଲାଭ କରି ଜଗଦିଦମନଙ୍ଗୋ ବିଜୟତେ, ଅନଙ୍ଗ ଜଗଜ୍ଜୟୀ ହେଇଯାଇଛି। କାମଦେବ ମନ୍ମଥ ବୋଲଉଛି, ସମସ୍ତଙ୍କର ମନକୁ ମନ୍ଥି ଦେଉଛି। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା ପ୍ରଣିଧାନ ଯୋଗ୍ୟ ନା କ'ଣ ନା, ଶଙ୍କର ଭଗବାନ କାମଦେବକୁ ନିଜର ତୃତୀୟ ନେତ୍ର ଦ୍ୱାରା ଭସ୍ମ କରିଦେଇଥିଲେ ମଧ୍ୟ ମା ତାକୁ କୃପା କରିଥିବାରୁ ସେ ଜଗତ ଜୟୀ ହେଇଛି। ଯେମିତି ଘରେ ବାପା ଯଦି କୌଣସି ପିଲାଙ୍କ ଉପରେ ରାଗିଥାନ୍ତି, ଯଦି ତାକୁ ମାର କୃପା ଲାଭ ହେଇଯାଇଥାଏ, ସେ ନିଶ୍ଚିତ ଭାବରେ ଜଗତ ଜୟୀ ହୁଏ। ତାର ପ୍ରକୃତ ପ୍ରଖ୍ୟାତ ପ୍ରମାଣ ହେଉଛି କାମଦେବ। ଏହି ନ୍ୟାୟରେ ମା ବରାହୀଙ୍କର ବିଶଦ ମହିମାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, ବରାହୀଙ୍କ ସହିତ ଶ୍ରୀମନ୍ଦିରର ଓତପ୍ରୋତ ସମ୍ବନ୍ଧ ରହିଛି। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଯେଉଁ ମାଙ୍କର ନିବାସ, ପ୍ରତ୍ୟହ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭରୁ ଖେଇ ମାଙ୍କ ନିମନ୍ତେ ରହିଛି। ଗୋପାଳ ବଲ୍ଲଭରୁ ଲାଗି ମାହାର୍ଦ୍ଦ ମାଙ୍କ ନିମନ୍ତେ ଆସିବ। ତଦ୍ ଭିନ୍ନ ଦୁଇ ପ୍ରହର ଧୂପର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏବଂ ଏହା ସହିତ ଯେତେବେଳେ ଶ୍ରୀକ୍ଷେତ୍ରରେ ସାହିଜାତ ଶୁଭାରମ୍ଭ ହେବ, ଏଥିରେ ବରାହୀ ମନ୍ଦିରର ସ୍ୱତନ୍ତ୍ର ସମ୍ପୃକ୍ତି ଦେଖିବାକୁ ମିଳିଥାଏ। ନା କେମିତି? ନା ରାବଣ ଯେଉଁ ନବମୁଖ ତାଟିକୁ ଧାରଣ କରିଥାଏ, ଯଦିଚ ରାବଣ ହେଉଛି ଦଶାନନ, ଗୋଟିଏ ହେଉଛି ମନୁଷ୍ୟ ମୁଖ, ଯିଏ ରାବଣ ଚରିତ୍ରାଭିନୟ କରୁଥାନ୍ତି ତାଙ୍କର ମୁହଁ, ତା ବାଦେ ନଅଟା ମୁଖ। ସେଇ ଯେଉଁ ନବମୁଖ ତାଟିକୁ ରାମନବମୀ ଦିନ ମା ଭଗବତୀ ବରାହୀଙ୍କ ମନ୍ଦିରରେ ସ୍ଥାପନ କରାଯାଇ ତାକୁ ପଞ୍ଚୋପଚାର ବିଧିରେ ପୂଜା କରାଯାଇଥାଏ। ନଅମୁଖ ତାଟିର ସମସ୍ତ ନେତ୍ରକୁ ଲିଭାଯାଇ ଆଉ ଥରେ ବନକ ଲାଗି ହେଇଥାଏ। ଏବଂ ଯେତେବେଳେ ବାଲିସାହି ରାବଣ, ଯେଣୁ ମାଙ୍କର ନିବାସ ବାଲିସାହିରେ, ଯେତେବେଳେ ବାହାରିବ କୁହାଟ କରିବା ନିମନ୍ତେ, ଯୁଦ୍ଧ କରିବା ନିମନ୍ତେ ବାହାରିବ, ନିକୁମ୍ଭିଲା ବଟକୁ ବାହାରିବ। ନିକୁମ୍ଭିଲା ବଟ କହିଲେ ଜମ୍ବେଶ୍ୱରଙ୍କ ମନ୍ଦିରରେ ଯେଉଁ ବରଗଛ ଅଛି ତାକୁ ନିକୁମ୍ଭିଲା ବଟ ବୋଲି କୁହନ୍ତି, ଯେଉଁଠାରେ ଯଜ୍ଞ କରିକିରି ରାବଣ ବାହାରିଥିଲା ରାମଙ୍କୁ ଜୟ କରିବା ନିମନ୍ତେ ବାହାରିବ, ସେଇ ମନ୍ଦିରରେ ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବ। ଆଉ କେତେକ ଲୌକିକ ମତେ ଏ ନିମନ୍ତେ ଶ୍ରୀକ୍ଷେତ୍ର ସାହିଜାତରେ ବାରାହୀଙ୍କୁ ଲଙ୍କେଶ୍ୱରୀ ବୋଲି ସମ୍ବୋଧନ କରିଥାନ୍ତି। ସାକ୍ଷାତ ଲଙ୍କେଶ୍ୱରୀ ଭାବରେ ମାଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି ସାହିଜାତ ସମୟରେ। ଏତଦ୍ ଭିନ୍ନ ଯେତେବେଳେ ମକର ସଂକ୍ରାନ୍ତି ଦିନ ଲୋକନାଥ ମକର ଚୂଳ ଲାଗି ହେବେ, ସେ ଦୁଇଟା ମକର ଚୂଳ ହର ପାର୍ବତୀଙ୍କ ନିମନ୍ତେ ବରାହୀ ମନ୍ଦିର ପ୍ରସ୍ତୁତ ହେଇକି ଯାଇଥାଏ। ସତେବା ମା ବାରାହୀ ନିଜ ପ୍ରାଣବଲ୍ଲଭ ଲୋକନାଥଙ୍କ ନିମନ୍ତେ, ମହାଭୈରବଙ୍କ ନିମନ୍ତେ ମାଳଚୂଳ ପଠେଇଥାନ୍ତି, ମକର ଚୂଳ ପ୍ରେରଣ କରିଥାନ୍ତି। ଏ ପ୍ରକାର ସମ୍ପୃକ୍ତି ରହିଛି ଶ୍ରୀକ୍ଷେତ୍ରରେ ମାଙ୍କର। ଏତଦ୍ ଭିନ୍ନ ପ୍ରତ୍ୟେକ ଶୀତଳ ଷଷ୍ଠୀ ଦିନ ମାଙ୍କର ସ୍ୱତନ୍ତ୍ର ଜଳାଶାୟୀ ସର୍ବାଙ୍ଗ ଚନ୍ଦନ ବିଧାନ ଦେଖିବାକୁ ମିଳେ। ଶୀତଳ ଷଷ୍ଠୀ ତ ମା ଟିକେ ଶୀତଳୀକରଣ ହେବେ, ସେ ନିମନ୍ତେ ମାଙ୍କର ଦେଉଳକୁ ସମ୍ପୂର୍ଣ୍ଣ ଭାବରେ ନିବୁଜ ପୂର୍ବକ ଜଳାଶାୟୀ ମା ହୁଅନ୍ତି, ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଜଳାଶାୟୀ ହୁଅନ୍ତି। ଏବଂ ମାଙ୍କର ଶ୍ରୀଅଙ୍ଗଯୁକ୍ତ ଜଳକୁ ଲାଭ କରିବା ନିମନ୍ତେ, ସେ ପ୍ରସାଦୀ ଜଳ ଟିକେ ପାଇବା ନିମନ୍ତେ ଭକ୍ତମାନେ ଅପେକ୍ଷା କରିକି ଥାନ୍ତି। ଏ ବିଶ୍ୱାସ ରହିଛି। ଶୀତଳ ଷଷ୍ଠୀ ଦିନ ମା ଯେତେବେଳେ ବେଶ ହେଇଥାନ୍ତି, ତାପରେ ଯେଉଁ ଜଳ ଲାଗି ହେଇଥାଏ ମାଙ୍କ ଶ୍ରୀଅଙ୍ଗରେ, ସେ ଜଳକୁ ଯିଏ ଗ୍ରହଣ କରିଥାଏ ତାକୁ ଅନେକ ଦୁଃସାଧ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ ବୋଲି ଆଜି ବି ଶ୍ରୀକ୍ଷେତ୍ରରେ ବାଲିସାହିର ଜୁଆନମାନଙ୍କର ବିଶ୍ୱାସ ରହିଛି, ଯାହା ଆମେ ତାଙ୍କ ମୁଖାର ବିନ୍ଦୁରୁ ଶ୍ରବଣ କରିଛୁ। ଏତଦ୍ ଭିନ୍ନ ଭକ୍ତବନ୍ଧୁ, ବରାହୀଙ୍କୁ ନେଇ ଅନେକ ଭକ୍ତଙ୍କ ରୋଚକ ଅନୁଭୂତି ରହିଛି। ଯାହା ପ୍ରତି ମାର କୃପା ହେଇଯିବ, ତାକୁ ସବୁ ଜିନିଷ ଅଚିରେ ଲାଭ ହେବ। ଆରେ, ଯେ ମାଗିବା ଆଗରୁ ଆଶୀର୍ବାଦ କରେ, ସେ ହେଉଛି ମା। ଆଉ ବରାହୀ ତ ଶିଶୁକୁ ଧାରଣ କରିଛନ୍ତି ନିଜର କ୍ରୋଡ଼ାସୀନା କରିକିରି, ସତେ ଅବା ବାତ୍ସଲ୍ୟ ମୂର୍ତ୍ତି ଭାବରେ ମାଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ଦେଖିବାକୁ ମିଳିଥାଏ ନା କ'ଣ ଅନୁଭୂତି। ଦର୍ଶକ ବନ୍ଧୁ, ଏକ ନିଚ୍ଛକ ସତ କଥା ମୁଁ ଶ୍ରୀକ୍ଷେତ୍ରରେ ବାଲିସାହିର ସେବକମାନଙ୍କ ମୁହଁରୁ ଶୁଣିଛି। ଏକଦା 2004 ମସିହାରେ ଯେତେବେଳେ ସୁନାମି ନାମକ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଆସି ସମଗ୍ର ଭାରତବର୍ଷର ସମୁଦ୍ର କୂଳବର୍ତ୍ତୀ ରାଜ୍ୟମାନଙ୍କୁ ପ୍ରଭାବିତ କରିଥିଲା, ଅନେକ ଧନ ଜୀବନ କ୍ଷତି ହେଇଥିଲା, ସେ ସମୟରେ ସୁନାମି ଯିବା ପରେ ପରେ ଗୋଟେ ଗୋଆର ଜଣେ ବ୍ୟକ୍ତି, ଜଣେ ନାଉରିଆ, ଜଣେ ମତ୍ସ୍ୟଜୀବୀ, ମାଙ୍କର ଗୋଟିଏ ଚିତ୍ରାକୃତି, ଗୋଟେ କାଠ ପଟାରେ ମାଙ୍କର ଚିତ୍ରକୁ ଅଙ୍କନ କରାଯାଇଛି, ବରାହ ମୁଖାକୃତି ମା ଭଗବତୀ ବରାହୀଙ୍କର। ସେ ଫଟୋକୁ ଦେଖେଇ ଦେଖେଇ ସେ କାଠପଟାକୁ ଆଣିକିରି ବାରାହୀଙ୍କ ମନ୍ଦିରରେ ପହଞ୍ଚିଲେ। ତାଙ୍କୁ ପଚରାଗଲା, ଆପଣ କେଉଁଠୁ ଆସିଛନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି, ଆପଣ ଏଇଠୁ ଏଇ ଜିନିଷ କେଉଁଠୁ ପାଇଲେ? ଦୁର୍ଭାଗ୍ୟକୁ ସେ ବ୍ୟକ୍ତି ଜଣ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ନାବିକ ଆପଣମାନେ ଜାଣନ୍ତି, ଗୋଆରେ ବହୁ ସଂଖ୍ୟାରେ ଦେଖିବାକୁ ମିଳନ୍ତି। ସେ ତାଙ୍କର ବିଚିତ୍ର ଅନୁଭୂତି କହିଲେ। କହିଲେ, ଆଜ୍ଞା, ଯେତେବେଳେ ସୁନାମି ଝଡ଼ ଆସିଲା, ସେତେବେଳେ ମୁଁ ମଧ୍ୟ ସମୁଦ୍ର ଅଭ୍ୟନ୍ତରକୁ ଯାଇଥିଲି ମାଛ ମାରିବା ନିମନ୍ତେ, କିନ୍ତୁ ଏ ପ୍ରକାର ଝଡ଼ରେ ଆମ ଡଙ୍ଗା ଭାଙ୍ଗିଗଲା, ବିଧ୍ୱଂସ ହେଇଗଲା। ଆଉ ସେ ସମୟରେ ଏଇ ଯେଉଁ କାଠ ପଟାଟା ହଠାତ୍ ସମୁଦ୍ରରେ ଭାସି ଭାସି ଆସିଲା। ମୁଁ ବିକଳ ହେଇକି ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋତେ ରକ୍ଷା କରିଦିଅନ୍ତୁ। ହଠାତ୍ ଯେତେବେଳେ ଏଇ ଯେଉଁ କାଠ ପଟାଟା ଭାସି ଭାସିକିରି ଆସିଲା, ମୁଁ ସେ କାଠ ପଟାକୁ ଧରିକିରି 2 ରାତି ସମୁଦ୍ର ଭିତରେ ରହିଲି। ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଁ କେମିତି ବଞ୍ଚିକିରି ଥିଲି। ଆଉ ଯେତେବେଳେ ସେ କାଠ ପଟାକୁ ଧରିକି ଯେତେବେଳେ ଝଡ଼ ଦୂରୀଭୂତ ହେଲା, ଝଡ଼ ଉଭେଇ ଗଲା, ମୁଁ ଯେତେବେଳେ ବାହାରକୁ ବାହାରିଲି, ଦେଖିଲା ବେଳୁ କାଠ ପଟାରେ ଏକ ଚିତ୍ର ଅଙ୍କନ ହେଇଛି। ମୋତେ ଲାଗିଲା ଇଏ କୌଣସି ଠାକୁରାଣୀ, କୌଣସି ଦେବୀ। ମୁଁ ଯାଇ ଗୋଆର ବିଷ୍ଣୁ ମନ୍ଦିରରେ ପଚାରିଲି, ଇଏ କିଏ? ସେ କହିଲେ, ଇଏ ତ ବରାହୀ ଠାକୁରାଣୀ, ତାଙ୍କର ରୂପାକୃତିରୁ ଲାଗୁଛି। ନା ଇଏ କେଉଁଠି ଅଛନ୍ତି? ନା ଇଏ ପୁରୀରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି। ଦର୍ଶକ ବନ୍ଧୁ, ସେ ଖୋଜି ଖୋଜିକିରି ଗୋଆରୁ ଓଡ଼ିଶାକୁ ଆସିଥିଲେ, ପୁରୀକୁ ଆସିଥିଲେ, ସେ କାଠପଟା ଏବଂ ବରାହୀଙ୍କର ସ୍ୱତନ୍ତ୍ର ଚିତ୍ରକୁ ନେଇକିରି। ଆଉ ତାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। କହିଲେ, ଯେତେବେଳେ ମୁଁ 2 ରାତି କାଳ ଘୂର୍ଣ୍ଣି ବାତ୍ୟା ସହିତ ସମୁଦ୍ର ଭିତରେ ଥାଏ, ମୋତେ ଏ ପ୍ରକାର ଅନୁଭବ ହେଲା ଯେମିତି ମୋ ମା ମୋତେ ଜାବୁଡ଼ିକି ଧରିଛି ଆଉ ଝଡ଼ ଭିତରକୁ ଠେଲି ଦେଉନାହିଁ। ସତେ ମୋ ମା ମୋତେ ଉଦ୍ଧାର କରିଦେଲା। ଆଉ ଆଜିଠାରୁ ମୁଁ ମାର ଭକ୍ତ ହେଇଗଲି। ଦର୍ଶକ ବନ୍ଧୁ, ସେ ଖ୍ରୀଷ୍ଟିଆନ ବ୍ୟକ୍ତି ଜଣକ ଆଜି ମଧ୍ୟ ପ୍ରତିବର୍ଷ ଦଶହରା ଦିନ ଆସନ୍ତି ବରାହୀଙ୍କ ମନ୍ଦିରକୁ ଆଉ ମାଙ୍କ ଛାମୁରେ ଭେଟି ଦିଅନ୍ତି, ହେ ମା, ଆପଣ ଏ ଜୀବନକୁ ରକ୍ଷା କରିଛନ୍ତି, ଆପଣ କୃପା କୈବଲ୍ୟ ବିତରଣୀ। ବୋଧହୁଏ ଏମିତି କିଛି ଘଟଣା ଘଟିଥାଇପାରେ, ଯଦି ଆମେ ତାକୁ ଭୌତିକ ଢଙ୍ଗରେ ସଂଯୋଜିତ କରିବା। ପୁରୀର ନୋଳିଆ ବସ୍ତିରେ ଯେତେ ନୋଳିଆମାନେ ଅଛନ୍ତି, ସେମାନେ ତାଙ୍କ ଡଙ୍ଗାରେ ବରାହୀଙ୍କର ଚିତ୍ରକୁ ଅଙ୍କନ କରିଥାନ୍ତି। ଯେଣୁ ମା ନିଜେ ମତ୍ସ୍ୟକୁ ଧାରଣ କରିଛନ୍ତି, ମତ୍ସ୍ୟଜୀବୀମାନଙ୍କର ଇଷ୍ଟ ଭାବରେ ସେମାନେ ମା ବାରାହୀଙ୍କୁ ଗ୍ରହଣ କରିଥାନ୍ତି। ବୋଧହୁଏ ମା ଏ ପ୍ରକାର ଚମତ୍କାରିତା ଦେଖେଇଦେଲେ। ମା ଯେଣୁ ସନ୍ତାନ ବତ୍ସଳା, ମାଙ୍କ ପାଖରେ କୌଣସି ଭେଦ ନାହିଁ କି ହିନ୍ଦୁ କି ଖ୍ରୀଷ୍ଟିଆନ ଅବା କିଏ ମୁସଲମାନ। ମା ତ ମା, ଜଗଜ୍ଜନନୀ ଜଗଦମ୍ବା। ସେ ନିମନ୍ତେ ଯେଣୁ ସେ ଜୀବଟିକୁ କଲ୍ୟାଣ କରିଥିଲେ, ସେ ଆଜି ମଧ୍ୟ ପ୍ରତିବର୍ଷ ଦଶହରା ଦିନ ଆସୁଛନ୍ତି ଆଉ ମାଙ୍କର କୃପା ଲାଭ କରୁଛନ୍ତି। ଭକ୍ତ ବନ୍ଧୁ, ମା ଏ ପ୍ରକାର କୃପା ବିତରଣକାରିଣୀ। ତେଣୁ ଆମର ନିବେଦନ ରହିଛି, ଆପଣ ଏଥର ଶ୍ରୀକ୍ଷେତ୍ରକୁ ଗଲେ ମାଙ୍କର ଦର୍ଶନ ଲାଭ କରିବେ, ଯଜ୍ଞ ବରାହୀଙ୍କର, ଆଉ ତାଙ୍କର ଦର୍ଶନ କରି ନିଶ୍ଚିତ ଭାବରେ ନିଜର ଜୀବନକୁ କୃତାର୍ଥୀକୃତ କରିବେ। ଥରୁଟିଏ ମାଙ୍କର କୃପା ହେଇଗଲେ, ମାଙ୍କର କରୁଣା ଲାଭ ହେଇଗଲେ, ମାଙ୍କର କଟାକ୍ଷ ବିନିମୟ ହେଇଗଲେ, ନିଶ୍ଚିତ ଭାବରେ ଜୀବର ତ୍ରିତାପ ଖଣ୍ଡିତ ହେବ, ଏହା ନିଃସନ୍ଦେହ। ଦେଖାହେବ ଆଗାମୀ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ଅନ୍ୟତମା ମା ଭଗବତୀଙ୍କର ମହିମା ଗାନ ସହିତ। ଜୟ ଜଗନ୍ନାଥ।